ଦର୍ଶକ ବନ୍ଧୁ, ଏଇ ନିଆରା ଦୃଶ୍ୟ ଦେଖନ୍ତୁ। ଫିଲ୍ମ ଷ୍ଟାଇଲରେ ହାତୀ ଖେଳୁଛି ଫୁଟବଲ। ଆଜ୍ଞା ହଁ, ହାତୀ ମେରା ସାଥୀ ଯେଉଁ ହିନ୍ଦୀ ଚଳଚ୍ଚିତ୍ର ଥିଲା, ସେଥିରେ ଗୋଟିଏ ହାତୀ ଫୁଟବଲ ଖେଳୁଥିବାର ଦୃଶ୍ୟ ରହିଥିଲା। ଏଠି ମଧ୍ୟ ସେଇ ଦୃଶ୍ୟ। ପିଲାମାନେ ଫୁଟବଲ ଖେଳୁଥିବା ସମୟରେ ପଡ଼ିଆକୁ ପଶି ଆସିଥିଲା ଗୋଟିଏ ବିରାଟକାୟ ହାତୀ। ତାପରେ ପିଲାମାନେ ଯେଉଁ ବଲଟିକୁ ଖେଳୁଥିଲେ, ତାକୁ ନେଇ ହାତୀଟି କିପରି ଖେଳୁଛି ଦେଖନ୍ତୁ। ମାରିଦେଲା ଯେ ଗୋଟିଏ ସଟ୍, ବଲଟି କେତେ ଦୂରକୁ ଚାଲିଗଲା ଦେଖନ୍ତୁ।
ମାଡ଼ିଦେଲା ବେ, ମାଡ଼ିଦେଲା ବେ, ମାଡ଼ିଦେଲା ନା।
ତେବେ ଏହି ହାତୀଟି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ନଳଗଜା ପଞ୍ଚାୟତର କୁଳିପାଳ ଗାଁକୁ ପଶି ଆସିଥିଲା। ଆଉ ଗାଁ ରାସ୍ତା ଦେଇ ଯାଉଥିବା ଲୋକମାନେ ଦେଖିବା ପରେ ହାତୀ ପଛେ ପଛେ ଧାଇଁଥିଲେ ଶହ ଶହ ଲୋକମାନେ। କିନ୍ତୁ ହାତୀଟି କାହାରିକୁ ଖାତିର ନ କରି ତା ଢଙ୍ଗରେ ଗାଁ ରାସ୍ତାରେ ବୁଲି ଚାଲିଥିଲା। ଏହିପରି ଦୀର୍ଘ ସମୟ ଗାଁ ରାସ୍ତା ଉପରେ ହାତୀଟି ଚାଲିବା ପରେ କୁଳିପାଳଠାରେ ଫୁଟବଲ ଖେଳୁଥିବା ପିଲାମାନଙ୍କ ନିକଟରେ ଯାଇ ପହଞ୍ଚିଥିଲା। ଆଉ ପଡ଼ିଆ ଭିତରକୁ ପଶି ବଲଟିକୁ ଶୁଣ୍ଢରେ ଧରି ଖେଳିବାକୁ ଲାଗିଥିଲା। ଏହିପରି କିଛି ସମୟ ଖେଳିବା ପରେ ଦନ୍ତା ହାତୀଟି ସେଠାରୁ ପଳାଇଥିଲା। ଯେଉଁ ଦୃଶ୍ୟ ଅତି ରୋଚକର ହୋଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ପିଲାମାନେ ଏହାକୁ ଦେଖି ମନୋରଞ୍ଜନ କରିଥିଲେ।
ତାତି ଥାଉ, ତାତି ଥାଉ।
ସେପଟେ ରାସଗୋବିନ୍ଦପୁର ବନାଞ୍ଚଳ ଅଧିକାରୀ ଘନଶ୍ୟାମ ସିଂଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ କୁଳିପାଳ ଜଙ୍ଗଲରେ 9 ଟିକିଆ ହାତୀପଲ ରହିଛନ୍ତି। ତେବେ ଉକ୍ତ ଦନ୍ତା ହାତୀଟି ଗୁଠରୁ ବାହାରି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶିଥିଲା। ଆଉ ଗାଁ ରାସ୍ତାରେ ହାତୀଟି ବିଚରଣ କରୁଥିବା ସମୟରେ ଲୋକମାନେ ତାକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ହେଲେ ହାତୀଟି କାହାର କୌଣସି କ୍ଷତି ଘଟାଇ ନଥିବା ଜଣାପଡ଼ିଛି। ଏହିପରି ହାତୀଟି ଦିନ ତମାମ ସେହି ଅଞ୍ଚଳରେ ଘୁରି ବୁଲି ସାରୁମୂଳା ଜଙ୍ଗଲକୁ ପଳାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।